ଆଜି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ପ୍ରଥମେ ଜାଣି ରଖିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା a square plus 2ab plus b square। ଆକୁ ନେଇକି ଆମେ ବର୍ଗ ଆଜି ବାହାର କରିବା। ପ୍ରଥମେ 10ରୁ 19 ମଧ୍ୟରେ ଥିବା ସଂଖ୍ୟାର ବର୍ଗ ବାହାର କରିବା। ଫାଷ୍ଟ 10ର ସ୍କୋୟାର। ଆମେ କାଲି ପଢ଼ିଥିଲେ, ଶୂନ ଥିଲେ କ'ଣ କରିବା? ଗୋଟାଏ ଶୂନ ଥିଲେ ସେଇଟା ଦୁଇଟା ଶୂନ ହେବ। 1ର ସ୍କୋୟାର କେତେ ନା 1। ତେବେ 11ର ସ୍କୋୟାର କରିବା। 11ର ସ୍କୋୟାରକୁ ଆମେ କ'ଣ କରିବା ନା ପ୍ରଥମେ ଲେଖିବା 10 ପ୍ଲସ୍ 1, 10 ପ୍ଲସ୍ 1ର ହୋଲ୍ ସ୍କୋୟାର। 10 ପ୍ଲସ୍ 1ର ହୋଲ୍ ସ୍କୋୟାର ଲେଖିଲେ ଏ ଜାଗାରେ 10 ରହିଲା, ବି ଜାଗାରେ 1 ରହିଲା। ଏବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। ତେବେ ପ୍ରଥମେ 10ର ସ୍କୋୟାର ଲେଖିବା ଏ ସ୍କୋୟାର ପାଇଁ, ତାପରେ 2ab ମାନେ 2 ଗୁଣନ 10 ଗୁଣନ 1, 2 ଦଶା 20, 1 20, ପ୍ଲସ୍ ଏର ସ୍କୋୟାର ମାନେ 1ର ସ୍କୋୟାର। ତାହେଲେ ହେଲା କେତେ ନା 10ର ସ୍କୋୟାର ହେଲା 100 ପ୍ଲସ୍ 20 ପ୍ଲସ୍ 1 ସମାନ କେତେ? 121। ଆମେ କାଲି ଲେଖିଥିଲେ 11 ସ୍କୋୟାର 121। ଏବେ 12ର ସ୍କୋୟାର କରିବା। 12ର ସ୍କୋୟାର କରିବା ପାଇଁ ଲେଖିବା କ'ଣ? 10 ପ୍ଲସ୍ 2, 10 ପ୍ଲସ୍ 2ର ହୋଲ୍ ସ୍କୋୟାର। ସେଇ ଦେବ ଏ ସ୍କୋୟାର ମାନେ କ'ଣ? 10ର ସ୍କୋୟାର 100 ପ୍ଲସ୍ 2ab, 2 ଗୁଣନ 10 ଗୁଣନ 2, 2 ଦଶା 20, ଦୁଗୁଣେ 40, ପ୍ଲସ୍ 2ର ସ୍କୋୟାର, 2ର ସ୍କୋୟାର କେତେ? 4। ତାହେଲେ ସବୁ ଯାକ ମିଶାଇଲା କେତେ? 144। ଠିକ୍ ସେହିପରି 13ର ସ୍କୋୟାର କେତେ ଲେଖିବା? 10 ପ୍ଲସ୍ 3ର ହୋଲ୍ ସ୍କୋୟାର ସମାନ 10ର ସ୍କୋୟାର କେତେ? 100। ତାପରେ 2ab, 2 ଏ ମାନେ 2 ଗୁଣନ 10, 2 ଦଶା 20, 20 ତିରି 60, ପ୍ଲସ୍ 3ର ସ୍କୋୟାର, 3ର ସ୍କୋୟାର 9। ତାହେଲେ ମିଶାଇଲେ ହେବ କେତେ ନା 169। ଠିକ୍ ସେହିପରି 14, 15 ଏମିତି ସବୁ ସଂଖ୍ୟାରେ ମଧ୍ୟ ବାହାରି ପାରିବ। ଏବେ ଆମେ ଜାଣିବା ଏର ମୂଲ୍ୟ କେଉଁଠି କେତେବେଳେ କ'ଣ ରହିବ। ଯଦି ଆମକୁ ଦେଇଥିବ 11ରୁ 19 ମଧ୍ୟରେ, ତାହେଲେ ଏର ମୂଲ୍ୟ ହେବ ସେଇଠି କେତେ ନା 10। ଯଦି ଆମକୁ ଦେଇଥିବ 21ରୁ 29 ମଧ୍ୟରେ, ତାହେଲେ ଏର ମୂଲ୍ୟ ହେବ କେତେ ନା 20। ଯଦି ଆମକୁ 31ରୁ 39ର ସ୍କୋୟାର ଭିତରେ ଦେଇଥିବ ବାହାର କରିବା ପାଇଁ ସ୍କୋୟାର, ତାହେଲେ ଏର ମୂଲ୍ୟ ହେବ ଏଠି 30। ଯଦି 41ରୁ 49 ଦେଇଥିବ ଏଇ ଯାକ ସଂଖ୍ୟାର ସ୍କୋୟାର ବାହାର କରିବା ପାଇଁ, ସେଠି ଏର ମୂଲ୍ୟ ହେବ 40। ଯଦି ଆମେ 51ରୁ 60 ଦେଇଥିବ ସ୍କୋୟାର ବାହାର କରିବା ପାଇଁ, ସେଠି ଏର ମୂଲ୍ୟ କେତେ ହେବ ନା 50। ଯଦି ଆମେ 61ରୁ 70 ମଧ୍ୟରେ ଦେଇଥିବ, ସରି, ଏଇଟା 51ରୁ 59, ଯଦି ଆମକୁ 61ରୁ 69 ପର୍ଯ୍ୟନ୍ତ ଦେଇଥିବ ଯେ ଏଇ ସଂଖ୍ୟାର ବର୍ଗ ବାହାର କର, ତେବେ ଏଠି ଏର ମୂଲ୍ୟ କେତେ ହେବ ନା 60। ଯଦି ଆମକୁ 71ରୁ 79 ପର୍ଯ୍ୟନ୍ତ ଦେଇଥିବ ଏଇ ସଂଖ୍ୟା ମଧ୍ୟ, ଏଇ ଭିତରୁ କେଉଁ ସଂଖ୍ୟା ଯଦି ସ୍କୋୟାର ବାହାର କରିବା ପାଇଁ, ସେଠି ଏର ମୂଲ୍ୟ କେତେ ହେବ ନା 70। ଯଦି ଆମକୁ 81ରୁ 89 ପର୍ଯ୍ୟନ୍ତ ଦେଇଥିବ କେଉଁ ସଂଖ୍ୟା ବାହାର କରିବା ପାଇଁ ବର୍ଗ, ତାହେଲେ ଏଠି ଏର ମୂଲ୍ୟ ହେବ 80। ଯଦି ଆମକୁ 91ରୁ 99 ମଧ୍ୟରେ କେଉଁ ସଂଖ୍ୟା ଦେଇଥିବ, ସେଠି ଏର ମୂଲ୍ୟ କେତେ ହେବ ନା 90। ସପୋଜ ଆମକୁ କହିଲା 72ର ବର୍ଗ ବାହାର କରିବା ପାଇଁ, ତାହେଲେ କ'ଣ ଲେଖିବା? 70 ପ୍ଲସ୍ 2 72 ହେଇଗଲା, ତାହେଲେ ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମ ହେଇଗଲା। ଲେଖିବା ଏ ସ୍କୋୟାର ମାନେ 70ର ସ୍କୋୟାର, ଗୋଟାଏ ଶୂନ ଥିଲା, ତା ସ୍କୋୟାର କଲେ ଦୁଇଟା ଶୂନ ହେବ, 7ର ସ୍କୋୟାର ହେଲା 49, ପ୍ଲସ୍ 2 ଏ ମାନେ କେତେ? 2 ଗୁଣନ 70, 70 ଦୁଗୁଣେ କେତେ? 140, 140 ଦୁଗୁଣେ 280, ପ୍ଲସ୍ 2ର ସ୍କୋୟାର କେତେ ନା 4। ବର୍ତ୍ତମାନ ତାକୁ ସବୁ ମିଶାଇ ଦେବା। ଇଏ ହେଲା 4, 8, 9, 2 11, 5, କେତେ ହେଲା? 5184। ସପୋଜ ଆମକୁ ଦେଲା 49ର ସ୍କୋୟାର ବାହାର କରିବାକୁ। 49କୁ ଆମେ କେତେ ଲେଖିପାରିବା? 40 ପ୍ଲସ୍ 9ର ହୋଲ୍ ସ୍କୋୟାର। ତାହେଲେ କେତେ ହେବ? 40ର ସ୍କୋୟାର ହେବ 1600, ପ୍ଲସ୍ 2 ଏ ମାନେ କେତେ? 2 ଗୁଣ 40 ହେଲା 80, 9 ଅଷ୍ଟା 72, 720 ପ୍ଲସ୍ 9ର ସ୍କୋୟାର 81। ମିଶାଣ କରିବା, 1, 8 2 10, 8 8 6 14, 2401। ସପୋଜ ଆମକୁ କହିଲା 34ର ସ୍କୋୟାର କରିବା ପାଇଁ, 34ର ସ୍କୋୟାର ତାହେଲେ ଲେଖିବା କେତେ? 30 ପ୍ଲସ୍ 4ର ହୋଲ୍ ସ୍କୋୟାର। ତାହେଲେ 30ର ସ୍କୋୟାର କେତେ? 900, ପ୍ଲସ୍ 2 ଏ ମାନେ 2 ଗୁଣ 30 60, 60 ଚଉ 240, ପ୍ଲସ୍ 4ର ସ୍କୋୟାର କେତେ ନା 16। ବର୍ତ୍ତମାନ ହିସାବ କରିବା, କେତେ ହେଲା? 4, 4 1 5, 9 2 11, 34ର ସ୍କୋୟାର 1156। ମୁଁ କହିଲା 28ର ସ୍କୋୟାର ବାହାର କରିବା ପାଇଁ, 28କୁ ଆମେ କେତେ ଲେଖିବା? 20 ପ୍ଲସ୍ 8ର ହୋଲ୍ ସ୍କୋୟାର। ତାହେଲେ 20ର ସ୍କୋୟାର କେତେ? 400, ପ୍ଲସ୍ 2 ଏ ବି କେତେ ହେଲା? 2କୁ 20ରେ ଗୁଣିଲେ 40, 40 ଅଷ୍ଟା 8 ଚଉ 32, 320 ପ୍ଲସ୍ 8ର ସ୍କୋୟାର ହେଲା 64। ତେବେ କେତେ ହେବ ଆନ୍ସର୍? 4 6 2 8, 4 3 7, 784।